ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗ ଉଠାଇ କହିଛନ୍ତି, ନବ ଦାସଙ୍କର ହତ୍ୟାକାଣ୍ଡକୁ 50 ଦିନ ପୂରିଗଲାଣି। ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ଓ ଘଟଣା ପଛରେ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ଏସ୍ସିବି ମେଡିକାଲ ବୋର୍ଡ ଗୋପାଳ ପାଗଳ ନୁହେଁ ବୋଲି କହିବା ପରେ ବି କାହିଁକି ତାକୁ ନିମହାନ୍ସ ନେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କହୁଥିବା ବେଳେ କାହିଁକି ତାକୁ ବିଶ୍ୱାସ କରୁନାହାନ୍ତି? ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଏଫବିଆଇର ସାହାଯ୍ୟ ନେବାକୁ, ସେ ଚିଠିକୁ ଗୃହରେ ଉପସ୍ଥାପିତ କରିବେ କି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ହାଇକୋର୍ଟ ମନିଟରିଂ କରିବା ପାଇଁ ଯେଉଁ ଚିଠି ଲେଖାଯାଇଛି ତାହା ଉପସ୍ଥାପିତ କରିବେ କି ସରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଛି ବୋଲି ଗୃହରେ କହିଛନ୍ତି ବିରୋଧୀ ଦଳ ନେତା। ଗୋଟିଏ ଅଡିଓ ବୁଲୁଛି ଯେଉଁଥିରେ ପିଲାଙ୍କୁ କୁହାଯାଉଛି 10,000 ଟଙ୍କା ଦେଲେ ଗୋଟିଏ ପ୍ରଶ୍ନପତ୍ର ମିଳିବ, ଆଉ ଚାରିଟା ଦରକାର ଥିଲେ 40,000 ଦେବା ପାଇଁ ପଡ଼ିବ। ଏଇଟା କ'ଣ 5T ବୋଲି ସେ ପ୍ରଶ୍ନ କରିଛନ୍ତି। ହୋମଗାର୍ଡମାନଙ୍କର ଦରମା, କୋଇଡ଼ା ବିଡିଓ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ବି ଶୂନ୍ୟକାଳରେ ଉଠାଇଥିଲେ ଜୟନାରାୟଣ। ସେ ତମାମ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ପୁଣି ଥରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇଛନ୍ତି ଏବଂ ଉଠାଇ କହିଛନ୍ତି, ନବ ଦାସଙ୍କର ହତ୍ୟାକାଣ୍ଡକୁ 50 ଦିନ ପୂରିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଦେଶ୍ୟ କ'ଣ, ଘଟଣା ପଛରେ ପ୍ରକୃତରେ କିଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଏ ତମାମ ପ୍ରସଙ୍ଗ ଆଜି ଉଠିଛି, ପୁଣି ଥରେ ସେଇ ନବ ଦାସ ପ୍ରସଙ୍ଗକୁ ଫେରିଛନ୍ତି ବିରୋଧୀ ଏବଂ ସିଧାସଳଖ ଭାବରେ ଟାର୍ଗେଟ ଯେ ବିଶ୍ୱସ୍ତରୀୟ କୁହାଯାଉଛି ଏସ୍ସିବିକୁ, କିନ୍ତୁ ତା କଥାକୁ ବିଶ୍ୱାସ କରାଯାଉ ନାହିଁ ଏବଂ ତମାମ ପ୍ରସଙ୍ଗ ନିମହାନ୍ସକୁ ନେଇ ମଧ୍ୟ ପ୍ରସଙ୍ଗ, ଇଏ ସବୁ କଥା ଉଠାଯାଇଛି। ତତ୍ସହିତ ଏଇ ଯୋଉ ପ୍ରଶ୍ନପତ୍ର ଭାଇରାଲ କଥା ମଧ୍ୟ ଆଜି ବିରୋଧୀ ଦଳ ନେତା ଉଠେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା କାଳରେ ଆଜି ପ୍ରବଳ ହଙ୍ଗାମା ହେଇଛି ଏବଂ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଏହି ହଙ୍ଗାମା ହେବାର ପଛରେ ଯୋଉ ମୁଖ୍ୟ କାରଣ ଅଛି ତାହା ହେଲା ଯେ ମୁଖ୍ୟ ଶାସନ ସଚିବଙ୍କୁ ବୟନ ଶିଳ୍ପ ମନ୍ତ୍ରୀ ଭେଟିଛନ୍ତି ଏବଂ ତାଙ୍କୁ ସେ ତାଙ୍କର ଯୋଉ ସିଏମଙ୍କ ରିଲିଫ ପାଣ୍ଠିକୁ ଯୋଉ ଟଙ୍କା ଦେବା ପାଇଁ ଭେଟିଥିଲେ। ତ ସେଇ ପ୍ରସଙ୍ଗ ବିଧାନସଭାରେ ଆଜି ଉଠିଥିଲା ଯେ କଂଗ୍ରେସ ମିଶ୍ର ସିଧାସଳଖ ଭାବେ ସେ ପ୍ରସଙ୍ଗ ଉଠେଇଥିଲେ ଏବଂ ସେ ପ୍ରସଙ୍ଗ ଉଠେଇକି ସେ ଟାର୍ଗେଟ କରିଥିଲେ ଯେ ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି, ସରକାର ଯୋଉ ଚାଲିଛି ଅଫିସର ରାଜ ଚାଲିଛି ଏବଂ ଜଣେ ମନ୍ତ୍ରୀ ମାନେ ହେଲେ ସରକାର, ସରକାର ପାଖକୁ କର୍ମଚାରୀ ଯିବେ ନା କର୍ମଚାରୀ ପାଖକୁ ସରକାର ଯିବେ, ଏହି ପ୍ରସଙ୍ଗ ସେ ଉଠେଇଥିଲେ। ଏବଂ ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି, ଦିନ ଦୁଇ ପହରେ ଗଣତନ୍ତ୍ରର ରକ୍ଷଣ କରାଯାଉଛି, ଏକଥା ମଧ୍ୟ କହିଛନ୍ତି। ମନ୍ତ୍ରୀ ଯାଇ ଭେଟିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, ତେଣୁ ଆଗରୁ ଏମିତି ଆଉ ହବ ନା ନାହିଁ, ଯେମିତି ହବ ନାହିଁ ସେ ନେଇ ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ, ଏକଥା କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଏବଂ ସେ କହିଲା ବେଳକୁ
ହରିହର, ଟିକେ ଅଟକାଉଛି ମୁଁ ଆପଣଙ୍କୁ। ଇଏ ଫଟୋଗ୍ରାଫ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଏବଂ ୟାକୁ ନେଇ ଆଜି ହଙ୍ଗାମା ହେଇଛି ବିଧାନସଭାରେ। ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି, ସରକାର ପାଖକୁ କର୍ମଚାରୀ ନ ଯାଇ କର୍ମଚାରୀଙ୍କ ପାଖକୁ ସରକାର ଯାଉଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗରେ ବିଧାନସଭାରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ନରସିଂହ ମିଶ୍ର। ଏ ଫଟୋଗ୍ରାଫ ଯାହା ସାମ୍ନାକୁ ଆସିଛି ତାକୁ ନେଇ ଆଜି ହଙ୍ଗାମା ହେଇଛି ବିଧାନସଭାରେ, ଯୋଉ କଥା ହରିହର, ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ କହୁଥିଲେ। ହରିହର, ଇଏ ଫଟୋ ଅନେକ କିଛି ବୟାନ କରୁଛି ଏବଂ ଲଗାତାର ଭାବରେ ଆମେ ଯେତେବେଳେ ନୂଆ ଶାସନ ସଚିବ ଭାବରେ ପ୍ରଦୀପ ଜେନା ଆସିଥିଲେ ସେତେବେଳେ ବି ଏ ପ୍ରସଙ୍ଗ ଉଠୁଥିଲା ଯେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ସମସ୍ତଙ୍କୁ ନେଇ ସମନ୍ୱୟ ରକ୍ଷା କରି ଚାଲିବା ବଡ଼ ହେବ, କାରଣ ସିଧାସଳଖ ଭାବରେ ଅଙ୍ଗୁଳି ଉଠୁଛି ଅମଲାତନ୍ତ୍ର ଉପରେ ଏବଂ ଏ ଫଟୋ ହିଁ ବୟାନ କରୁଛି, ଯାହାକୁ ନେଇ ଆଜି ପୁଣି ଥରେ ହଙ୍ଗାମା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ଯେତେବେଳେ ଶୂନ୍ୟ କାଳରେ, ବିଧାନସଭାର ଶୂନ୍ୟ କାଳରେ କଂଗ୍ରେସ ବିଜେଡି ମୁହାଁମୁହିଁ ହେଇଛନ୍ତି ଏବଂ ବିଜେପି କଂଗ୍ରେସ ଯୋଉ ପ୍ରସଙ୍ଗ ଉଠେଇଛି ତାକୁ ସମର୍ଥନ କରିଛି। ଅର୍ଥାତ୍ ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି ଏବଂ ତାର ସବୁଠୁ ବଡ ପ୍ରମାଣ ଏଇ ଫଟୋ, ଏକଥା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଏବଂ କହିଛନ୍ତି ଯେ ଜଣେ ମନ୍ତ୍ରୀ କିଭଳି ଭାବରେ ମୁଖ୍ୟ ଶାସନ ସଚିବ ପାଖକୁ ଗଲେ, ମୁଖ୍ୟ ଶାସନ ସଚିବ ମନ୍ତ୍ରୀ ପାଖକୁ ଯିବା କଥା, କିନ୍ତୁ ଏଠି ମନ୍ତ୍ରୀ ମୁଖ୍ୟ ଶାସନ ସଚିବ ପାଖକୁ ଯାଉଛନ୍ତି। ସେଇଥିପାଇଁ କହୁଛନ୍ତି ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି ଏବଂ ଏହି ପ୍ରସଙ୍ଗକୁ ନେଇକି ମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମୁଖ୍ୟ ଶାସନ ସଚିବ ଅନୁତପ୍ତ କରନ୍ତୁ, ରିଗ୍ରେଟ କରନ୍ତୁ, ଏକଥା ସେ କହିଲେ। ଏକଥା କହିଲା ବେଳେ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ସିଧାସଳଖ ଭାବେ ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିଥିଲେ, ଜବାବ ରଖିଥିଲେ ଏବଂ କହିଥିଲେ ଯେ ଜଣେ ମନ୍ତ୍ରୀଙ୍କ କଥା କୁହନ୍ତୁ, ମନ୍ତ୍ରୀ ମାନେ ଏକଥା କାହିଁକି କହୁଛନ୍ତି ଏବଂ ଯଦି ରାଇଡର ଯଦି ସେ ଠିକ ସେ ଘୋଡା ଚଳାଇ ପାରିବ, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ ଯାହା ବି ଆପଣ ପ୍ରଶ୍ନ କରିବେ, ଆମେ ଉତ୍ତର ଦେବା ପାଇଁ ରାଜି ଅଛୁ। ମୁଁ ଖୋଲାଖୋଲି ଭାବେ ଉତ୍ତର ଦେବା ପାଇଁ ରାଜି ଅଛି, କିନ୍ତୁ ସବୁ ମନ୍ତ୍ରୀମାନଙ୍କର ଏଭଳି କହିବା ଦ୍ୱାରା ସବୁ
ବାରମ୍ବାର ଅଭିଯୋଗ ହୋଇ ଆସୁଛି ଯେ ରାଜ୍ୟରେ ଅମଲାତନ୍ତ୍ରର ଶାସନ ଚାଲିଛି ଏବଂ ସଚିବମାନେ ମନ୍ତ୍ରୀଙ୍କୁ ଟପି ଯାଉଛନ୍ତି। ବିଭିନ୍ନ ଜାଗାରେ, ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଏବଂ ଏଇ ଯୋଉ ଫଟୋଚିତ୍ର ଯାହା ସାମ୍ନାକୁ ଆସିଛି, ସେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ବି ଆଜି ଉଠେଇଛନ୍ତି ବିଧାନସଭାରେ, ଯାହାକୁ ନେଇ ହଲ୍ଲାବୋଲ ବା ହୋହଲ୍ଲା ହେଇଥିବା ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।